ନେତାଜୀଙ୍କ ଜୟନ୍ତୀରେ ମୋଦି ଦିଦି ମୁହାଁମୁହିଁ। କୋଲକାତାରେ ପରାକ୍ରମ ଦିବସ କାର୍ଯ୍ୟକ୍ରମ ମଞ୍ଚରେ ରାଗିଲେ ମମତା, ଭାଷଣ ବର୍ଜନ। ପ୍ରଧାନମନ୍ତ୍ରୀ କହିଲେ ନେତାଜୀ ପରାକ୍ରମର ପ୍ରତିମୂର୍ତ୍ତି ଏବଂ ପ୍ରେରଣାର ଉତ୍ସ। 2024ରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହେବେ କି ଧର୍ମେନ୍ଦ୍ର? ବୀର ସୁରେନ୍ଦ୍ର ସାଏଙ୍କ ଗାଁରେ ଭାଷଣ ବେଳେ କହିଲେ ରାଜା ସାହେବ ଚାହିଁଲେ ଏମ୍ପି ହୋଇପାରିବେ। କହୁ କହୁ କହିଦେଲେ ନା କଥାର ଆଉ କିଛି ତାତ୍ପର୍ଯ୍ୟ, ତାକୁ ନେଇ ଚର୍ଚ୍ଚା। ତାତିଲେ ଚାଉଳିଆଗଞ୍ଜ ବାସିନ୍ଦା, କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ। ପୋଲିସ କଲୋନୀ ଉଚ୍ଛେଦ କରି ବସ୍ତି ବାସିନ୍ଦାଙ୍କ ଥଇଥାନ ଯୋଜନାକୁ ବିରୋଧ, ସହଯୋଗ ଲୋଡ଼ିଲେ ଜିଲ୍ଲାପାଳ। ଏବଂ ଯୁବକ ଓ ଛାତ୍ରଙ୍କ ପାଇଁ ବିଜେଡିର ନୂଆ ଯୋଜନା, ଯୁବ ପ୍ରତିଭା ଅନ୍ୱେଷଣ ପାଇଁ ସବୁ ଜିଲ୍ଲାରେ ହେବ କ୍ରିକେଟ ଏବଂ ଫୁଟବଲ ଲିଗ୍। ମୟୂରଭଞ୍ଜରେ ଆରମ୍ଭ, ବିଜେପିର ସମାଲୋଚନା।